ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି ସମସ୍ତେ? ହଁ, ଭଲରେ ଥିବେ। ଆଉ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ବି ବିପିୟୁଟି ଉପରେ ଅଛି। ତ ବହୁତ କମେଣ୍ଟ ସେକ୍ସନରେ ବହୁତ କମେଣ୍ଟ ଆସିଲା କି ଭାଇ, ଆମ ଏକ୍ଜାମରେ କ'ଣ ଶୁଣିବାକୁ ମିଳୁଛି କି ଏକ୍ସପେଲ୍ କରିଦେଉଛନ୍ତି, ପ୍ରକ୍ଟର ମାନେ ରହୁଛନ୍ତି, ଟିକେ ହଲିଲା ବେଳକୁ ବି ଏକ୍ସପେଲ୍ କରିଦେଉଛନ୍ତି। ତ ଆକ୍ଚୁଆଲି ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି କି ଏକ୍ଜାମରେ କେମିତି କ'ଣ ହେଉଛି, କେମିତି କ'ଣ ଆପଣ କ'ଣ କରିପାରିବେ।
हाँ, तो ये तुम्हारा समस्या।
କେତେ ଏକ୍ସପେକ୍ଟେସନ୍ ଥିଲା କି ଏକ୍ଜାମରେ ଚିଟ୍ କରିବା, 9.5 CGPA ଆଣିବା, 9.5 CGPA।
मारो नहीं, ये मजाक हो रहा है। एक सेकंड यार, मजाक हो रहा है।
ଲାଷ୍ଟରେ ବିପିୟୁଟି ତ ଯାହା କଲା କଲା, ଲାଷ୍ଟରେ ଗୁଗଲ ବି ଧକ୍କା ଦେଇଦେଲା
लगाना।
କି ଫାଷ୍ଟ ଏକ୍ଜାମ ଦିନ କିଛି ବି ଆନ୍ସର୍ ଗୁଗଲରେ ମିଳିଲା ହିଁ ନାହିଁ। ଭିଡ଼ିଓରେ କହିସାରିଛି କି ଆପଣଙ୍କୁ କାହା ଉପରେ ଭରସା କରିବାର ନାହିଁ, କାହିଁକିନା କୌଣସି ବି ଆନ୍ସର୍ ଫାନ୍ସର୍ ମିଳୁନଥିଲା। ତ ସେଇଟା ତ ଥିଲା ଫାଷ୍ଟ ଦିନର ରିଭ୍ୟୁ। ମୁଁ ଆପଣଙ୍କୁ କହିତେ ଚାହୁଁଛି କି ସେକେଣ୍ଡ ଦିନ ଆକ୍ଚୁଆଲି ହେଲା କ'ଣ। ତ ସେକେଣ୍ଡ ଦିନ ସେମ୍ ସିଚୁଏସନ୍। ଆମେ ତ ପାଠ ପଢ଼ି ନଥିଲୁ। ପାଠ ପଢ଼ି ନ ପଢ଼ିକି ପୁଣି ଯାଇଛୁ ଏକ୍ଜାମ୍ ଦେବା ପାଇଁ। ପୁଣି କପି କରିବା ପାଇଁ ଚେଷ୍ଟା କଲୁ, ବାକି ଠିକ୍ ଠାକ୍ ସବୁ ଆନ୍ସର୍ ମିଳିଗଲା। ତ ମୁଁ ଆପଣଙ୍କୁ ରିଭ୍ୟୁ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, ବାକି ଏଇଟା ତାର ବିପିୟୁଟିର ପାର୍ଟ 2। ତ ବହୁତ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଲା ବୋଲି ମୋତେ ସେକେଣ୍ଡ ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ଆକ୍ଚୁଆଲି ଗାଇସ୍, କ'ଣ କି ଇଣ୍ଡିଆର ଲ ୱାଇଜ୍ ବି ଆପଣ ଯଦି ଚୋରି ବି କରୁଛନ୍ତି ନା, ତ ସେ ଚୋରିଟା ଧରା ନ ପଡ଼ିଲା ଯାଏଁ ସେଇଟା ଲିଗାଲି ଆପଣ ଚୋର ନୁହେଁ।
समझ रहे हो आप? समझ रहे हो ना?
ମାନେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଏମିତି ବି କରନ୍ତୁ ଯେମିତି ପ୍ରକ୍ଟର ଧରିପାରିବନି, ଆପଣ ଆପଣଙ୍କର କାମ କରିଦେବେ।
बड़ा हरामी हो बेटा।
ଗାଇଜ୍, ମୁଁ ଆପଣଙ୍କୁ ମୋ ସେଟଅପ୍ ବିଷୟରେ କହିଦେଉଛି କି ଗାଇଜ୍, ଏବେ ଯେଉଁ ଟ୍ରାଇପଡ଼ରେ ମୁଁ ମୋ ଭିଡ଼ିଓ ସୁଟ୍ କରୁଛି, ତ ସେଇ ଟ୍ରାଇପଡ଼ରେ ମୁଁ ଫୋନ୍କୁ ରଖିଦିଏ। ତାପରେ ନେକ୍ସଟ ଆଉ ଗୋଟେ ଫୋନ୍ରେ ମୁଁ ଆନ୍ସର୍ ସର୍ଚ୍ଚ କରେ। ତ ଗାଇଜ୍, ମୁଁ ସକ୍ରେଟିକ୍ ଆପ୍ର ୟୁଜ୍ କରେ। ତ ଆଉ ଗୁଗଲ୍ ସବୁଠୁ ବେଷ୍ଟ ତ ଗୁଗଲ୍ ଭଏସ୍। ଆପଣଙ୍କୁ ଆଉ ଥରେ ସେଇଠି ଖାଲି ଭଏସ୍ ଅନ୍ କରିକି କହିଦେବେ, ସବୁ ଯାକ ମିଳିଯିବ। ତ ଆପଣ କ'ଣ କରିବେ? ଆପଣ ସିଓର ରହିବେ ଯେ ଯେମିତି ଆପଣଙ୍କ ଫଟୋ କ୍ୟାମେରାରେ ଆସିବ, ବାକି ଆପଣଙ୍କ ଫୋନ୍ ଆସିବନି। ଯେତେ ଯାଏ ଆପଣଙ୍କର ଫୋନ୍ କ୍ୟାମେରାରେ ଆସିନି, ତ ଆପଣଙ୍କୁ କେହି ବି ଏକ୍ସପେଲ୍ କରିପାରିବେନି। ତ ଗାଇଜ୍, ସେଇଟା ଆପଣ ସବୁବେଳେ ଧ୍ୟାନ ଦେବେ କି ଫୋନ୍ କ୍ୟାମେରାକୁ ନ ଆସିଲା। ତ ଛାଡ଼ନ୍ତୁ, ଯଦି ବି ଆସିଗଲା କ'ଣ କରିବା? ତ ଆପଣଙ୍କୁ ୱାର୍ଣ୍ଣିଂ ଆସିବ। ତ ୱାର୍ଣ୍ଣିଂ ଆସିଲାର 15 ମିନିଟ୍ ଯାଏ ଆପଣଙ୍କୁ ଫୋନ୍ ଆଣିବାର ହିଁ ନାହିଁ। ତ ଫୋନ୍ ଆଣିବେନି, 15 ମିନିଟ୍ ପରେ ପୁଣି ଆପଣ ଫୋନ୍ ୟୁଜ୍ କରିବେ। ବାକି
आगे स्वाद।
ଚେଷ୍ଟା କରିବେ କି କ୍ୟାମେରାକୁ ଯେମିତି ଫୋନ୍ ଆସିବନି। ତ ଗାଇଜ୍, ମୋର ସେଟଅପ୍ ଥିଲା କି ମୁଁ ମୋର ଟ୍ରାଇପଡ଼ରେ ମୋର ଫୋନ୍କୁ ଲଗେଇ ଦେଇକି ଆଉ ଗୋଟେ ଫୋନ୍ରେ ମୁଁ ସକ୍ରେଟିକ୍ ଆପ୍ ୟୁଜ୍ କରିକି ତାର ସ୍କାନରକୁ ୟୁଜ୍ କରିକି ମୁଁ ସ୍କାନ୍ କରୁଥିଲି। ତ ଗାଇଜ୍, ମୁଁ ଫୋନ୍କୁ ବହୁତ ଉଞ୍ଚା କରିଦେଉଥିଲି, ଯେମିତିକି ମୋ ମୁହଁ ହିଁ ଖାଲି ଦେଖାଉଥିଲା। ତ ମୁଁ କ୍ୟାମେରାକୁ ତଳୁ ଏଙ୍ଗେଲ୍ କରିକିନା ମୁଁ ଫଟୋ ନେଇନଥିଲି ଏକ୍ଜାମ୍ କୋଶ୍ଚିନ୍। ତ ଏମିତି କରିକି ଗାଇଜ୍, ମୁଁ ମୋର ଏକ୍ଜାମ୍ ଦେଇଛି। ଏତେ ପର୍ଯ୍ୟନ୍ତ ଗାଇଜ୍, ମୋତେ ୱାର୍ଣ୍ଣିଂ ବି ଆସିନି ଥରେ ବି। ତ ଆପଣ ବି ଏଇଟା ଟ୍ରାଏ କରିପାରିବେ। ତ ଆଉ ଯେଉଁ କହୁଛନ୍ତି କି ପ୍ରକ୍ଟର ଅଛନ୍ତି, ଏକ୍ସପେଲ୍ କରିଦେଉଛନ୍ତି, ତ ଗାଇଜ୍, ସେମିତି କିଛି ଡରିବାର କିଛି ନାହିଁ, କାହିଁକିନା ଛୋଟବେଳୁ ଗାଇଜ୍ ଆମକୁ ଡରେଇବା ପାଇଁ ବହୁତ ଚେଷ୍ଟା କରା। ଗାଇଜ୍, ମୋର ଲାଷ୍ଟ ଭିଡ଼ିଓ ପାର୍ଟ 1 ବିପିୟୁଟିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଖେଇଛନ୍ତି। ବଟ୍ ଗାଇଜ୍, ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୁଁ ଦେଖିପାରୁଥିଲି କି ଆପଣଙ୍କର ଯେତିକି ବି ଭିଡ଼ିଓ ଦେଖିଛନ୍ତି, 80% କେହି ସବସ୍କ୍ରାଇବ୍ କରିନାହାନ୍ତି। ତ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଭାଇ ତ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ନେଇକି ଆସୁଥିବ। ଆପଣ ଖାଲି ପ୍ରୋବ୍ଲେମ୍ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ ବି କରିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛେ।